ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତିକୁ ପ୍ରତିବାଦ କରି ବିଜେପି ପକ୍ଷରୁ ଧାରଣା ଦିଆଯାଉଛି। ସେହିପରି ଆଜି ଲକ୍ଷ୍ମୀପୁର ମଣ୍ଡଳ ଭାରତୀୟ ଜନତା ଦଳ ପକ୍ଷରୁ ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏକ ରାଲି ବଙ୍ଗଳାଠାରୁ ବାହାରି ଲକ୍ଷ୍ମୀପୁର ବ୍ଲକରେ ପହଞ୍ଚି କିଛି ସମୟ ଧାରଣା ଦେବା ସହ ରାଜ୍ୟପାଳଙ୍କୁ ବିଡିଓ ପ୍ରୀତିରଞ୍ଜନ ରଥଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଧାରଣାରେ ପୂର୍ଣ୍ଣିମା ନାୟକଙ୍କ ସମେତ କୁମୁଦ ସାଉନ୍ତା, ମନୋଜ କୁମାର ସାହୁ, ଉଦୟ ହିକ୍କା, ଅନନ୍ତ ହୁଇକା ଏବଂ ବିଜେପିର କର୍ମୀ ଉପସ୍ଥିତ ରହିଥିଲେ।
ମୁଁ ପୂର୍ଣ୍ଣିମା ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା, ଭାରତୀୟ ଜନତା ପାର୍ଟି। ଆଜି ଆମେ ଆସିକି ଏଇ ଧାରଣାରେ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ନବୀନ ସରକାର ଯେଉଁ କୋରାପୁଟ ଜିଲ୍ଲାଟାକୁ ଅଣଦେଖା କରୁଛନ୍ତି, କେନ୍ଦ୍ର ସରକାରଙ୍କର କୌଣସି ପାର୍ସିଆଲିଟି କରୁନାହାନ୍ତି। ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ପ୍ରଦେଶ ପାଇଁ ସେ ଠିକ୍ ତାଙ୍କର ଯୋଜନାକୁ ବିଧିବଦ୍ଧ ଭାବରେ ଦେଉଛନ୍ତି। ସେମାନେ ଚାହୁଁଛନ୍ତି ଯେ ଆମର ସମସ୍ତ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏସବୁ ଜିନିଷକୁ ପାଆନ୍ତୁ ବୋଲି। କିନ୍ତୁ 8 ଲକ୍ଷ ଟଙ୍କା ଆସିକି ସେଇ ଯେଉଁ ଘୋଷଣା କରିକି ଗଲେ, 8 ଲକ୍ଷ ଘର ଆମର ଗରିବ ଲୋକମାନଙ୍କ ପାଇଁ, କିନ୍ତୁ କୋରାପୁଟ ଜିଲ୍ଲାକୁ କାହିଁକି ମିଳିଲା ନାହିଁ, ସେଇଟା ହେଉଛି ଆମର ପ୍ରଶ୍ନ। ଆମେ ତାର ବିରୋଧରେ ନିଶ୍ଚିତ ଭାବରେ ଆହୁରି ଆନ୍ଦୋଳନ ତୀବ୍ର କରିବୁ।
ଆଜି ଏଇ ବ୍ଲକ ଘେରାଉର ମୁଖ୍ୟ ଉଦ୍ଦେଶ୍ୟ ହେଲା, ସାରା ରାଜ୍ୟରେ 3 ଦିନ ଧରି ବ୍ୟାପୀ ସବୁ ବ୍ଲକ ଘେରାଉ ଚାଲିଛି। ତେଣୁ ଆମେ ମଧ୍ୟ ଏଇ ଲକ୍ଷ୍ମୀପୁର ଜିଲ୍ଲାରେ ଲକ୍ଷ୍ମୀପୁର ବ୍ଲକ ଘେରାଉ ପାଇଁ ଆଜି ଏଠାରେ ଏକତ୍ରିତ ହେଇଛେ। ବ୍ଲକ ଘେରାଉ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ରାଜ୍ୟରେ 8 ଲକ୍ଷ ଘର ଆସିବା ପରେ ମଧ୍ୟ ଏଇ ଆମର କେବିକେ ଜିଲ୍ଲାରେ କୌଣସି ଘର ଏଇ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଲକୁଲ ଦିଆଯାଇ ନାହିଁ। ଆମକୁ ଏତେ ଅବହେଳିତ ଭାବରେ ଦେଖୁଛନ୍ତି ଏଇ କେବିକେ ଅଞ୍ଚଳକୁ। ତାର ପ୍ରତିବାଦରେ ଏବଂ ଯେଉଁ ସେଇ ଯୋଜନା ବି ଦିଆଯାଉଛି, ଲୋକ ନିରୀହ ଲୋକମାନଙ୍କ ଠାରୁ ଆଉ କିଛି ଧନୀ ଲୋକମାନଙ୍କ ଠାରୁ ପଇସା ପତ୍ର କାରବାର କରି ଦୀର୍ଘ 22 ବର୍ଷ ହେଲା 20,000ରୁ 25,000 ପର୍ଯ୍ୟନ୍ତ ଲାଞ୍ଚ ନେଇକରି ସେ ଘର ଦିଆଯାଉଛି। ତା ବିରୋଧରେ ଆମେ ଆଜି ଆନ୍ଦୋଳନ କରିବାକୁ ଆସିଛୁ। ଆଗାମୀ ଦିନରେ ଯଦି ଏଇ ଜିନିଷ କଣ୍ଟିନ୍ୟୁ କରିବ, ତାହେଲେ ଆମେ ଆହୁରି ବ୍ୟାପକ ଭାବରେ ଏହି ଆନ୍ଦୋଳନକୁ ମଜବୁତ କରିବୁ ଏବଂ ରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ଲକ୍ଷ୍ମୀପୁରରୁ ପାତ୍ର ପିଲେଣ୍ଟିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।